ବାଲିଆସରା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ, 65 ୟୁନିଟ୍ ରକ୍ତ ସଂଗ୍ରହ। ପିତାମାତାଙ୍କ ବିବାହ ବାର୍ଷିକରେ ପୁଅ ରାହୁଲ, ଝିଅ ଆନି ଆୟୋଜନ କଲେ ରକ୍ତଦାନ ଶିବିର।
ମୋ ନାଁ ରାହୁଲ ନାୟକ। ମୋ ଗାଁ ହେଉଛି ବାଲିଆସରା, କବି ନଗର। ମୋ ବାପା ମାଆଙ୍କ 24 ବର୍ଷ ଆନିଭର୍ସରୀରେ ମୁଁ ରକ୍ତଦାନ କ୍ୟାମ୍ପ ବନେଇବାକୁ ଚାହିଁଥିଲି। ମୁଁ ନ କହିକି କରିଥିଲି ଆଉ ପ୍ରତିବର୍ଷ ଏଇଟା କରିବାକୁ ଚାହୁଁଛି ଆଉ ଆଗକୁ କରିବି ହେଲେ। ଆଉ ଏବେ 50, ଆଉ ଆହୁରି ୟୁନିଟ୍ ହେବାକୁ। ବାପା ମାଆଙ୍କ ଆଜି ଆନିଭର୍ସରୀ ଥିଲା, ତ ସେଇଟା ପାଇଁ ମୁଁ ଭାବିଥିଲି କରିବାକୁ। ଖୁସି ଅଛି। ମୋ ବାପା ମା ସାହାଯ୍ୟ କଲେ ଜାଣିଲା ପରେ, ଆଉ ସାଙ୍ଗସାଥି ସାହାଯ୍ୟ କଲେ ଆହୁରି ଆଗକୁ କରିବେ। ଖୁସି ଅଛି ଆଉ ଆଗକୁ କରିବି ପ୍ରତିବର୍ଷ।
ମୁଁ ବିଶେଶ୍ୱର ସ୍ୱାଇଁ, ଗ୍ରାମ କଣଭାଗ। ରକ୍ତଦାନ ମୋର ତ ମାନେ ମଉସା ମାଉସୀଙ୍କୁ ଏଇଟା ଗୋଟେ ଉପହାର ତରଫରେ ଦିଆହେଇଛି, କାରଣ ସେ ଆନିଭର୍ସରୀ ତରଫରେ ଆମର ଗୋଟେ ଭୋଜି ଆୟୋଜନ କରାହେଉଥାଏ। ଭାଇ ଭାବିଲେ ଯେ ଏଥର କିଛି ସ୍ପେଶାଲ କରିବା। ତ ଭାଇ କହିଲେ ଯେ ଆଉ କ'ଣ କରିବା, ମାନେ ସାଙ୍ଗସାଥି ମାନେ ଆମେ ମିଶିକି ଭାବିଲୁ ଯେ ରକ୍ତଦାନ ଶିବିରଟା କଲେ ବହୁତ ଭଲ ହେବ। କ'ଣ ପାଇଁ ଆଜିକାଲି ବ୍ଲଡ଼ର ବହୁତ ସମସ୍ୟା ହେଉଛି। କ'ଣ ପାଇଁ ଲୋକମାନେ ସମସ୍ତେ ବି ଜାଣିଥିବେ, ଆଜିକାଲି ଆଜି କେଉଁଠି ଦୁର୍ଘଟଣା ହେଲା କି କ'ଣ ହେଲା, ରକ୍ତ ତାଙ୍କ ପାଖରେ ପହଞ୍ଚି ପାରୁନି। ହେଲେ ଆମ ତରଫରୁ କାହା ପାଖକୁ ବ୍ଲଡ଼ ପହଞ୍ଚୁ, ଆମେ ସେଇଟା ହିଁ ଚାହୁଁଛୁ। ଆମ ତରଫରୁ କିଏ ଗୋଟେ ଗର୍ବିତ ମାନେ ଅନୁଭବ କରୁ, କାହାର ଗୋଟେ ଜୀବନ ବଞ୍ଚୁ। ଦେଖନ୍ତୁ, ଖାଇବା ପାଇଁ ଯେମିତି ଖାଦ୍ୟ ଦରକାର, ପିଇବା ପାଇଁ ପାଣି ଦରକାର, ଗୋଟେ ଲୋକ ପାଖରେ ବ୍ଲଡ଼ଟା ଦେଲେ ସେଇ ହିଁ ସେତିକି ଗର୍ବି ଅନୁଭବ କରିବ, ଯେମିତି ଗୋଟେ ଶୋଷିଲା ଲୋକକୁ ପାଣି ଆପଣ ନେଇକିରି ଦେଇପାରିବେ। ସେଥିପାଇଁ ଆମର ଏଇ ରକ୍ତଦାନ ଶିବିରରେ ବହୁତ ଇଚ୍ଛୁକ କରିକିରି ପିଲାମାନେ ଆସିଛନ୍ତି। ଆଉ ଏଥିରେ କ'ଣ ପିଲାମାନଙ୍କୁ ବହୁତ ମାନେ ଆୟୋଜନ ମାନେ ଦିଆହେଇଛି, ସଫଳ ମାନେ କରାହେଇଛି। ଆଉ ପିଲାମାନଙ୍କର ବହୁତ ଇଚ୍ଛୁକ ତରଫରୁ କରାହେଇଛି। ଆମର ଏବେ 70 ୟୁନିଟ୍ ବ୍ଲଡ଼ ଗଲାଣି, ଆହୁରି ବି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ଆମେ ଭାବୁଛୁ ଯେ ଆଉ କେମିତି ଉଗ୍ର ମାନେ ଅଗ୍ରଗତି କରିପାରିବୁ। ଆମର ଏତିକି କଳ୍ପନା ଅଛି ଯେ ଆରଥରକୁ ବି ଆଠୁ ଆହୁରି ଅଧିକ କରିବୁ। ହଁ, କରିପାରିବୁ। ମହତ୍ ପୁଣ୍ୟ। କ'ଣ ପାଇଁ ରକ୍ତଦାନ ମହତ୍ ପୁଣ୍ୟ? କ'ଣ ପାଇଁ ଜୀବନ ବଞ୍ଚେଇବାକୁ ହେଲେ ରକ୍ତ ଦରକାର। ଆଜିକାଲି ଆପଣମାନେ ଦୁନିଆରେ ଦେଖୁଥିବେ, କେଉଁଠି କେମିତି କ'ଣ ଚାରିଆଡ଼େ ଆକ୍ସିଡେଣ୍ଟ ହେଉଛି। ଆଜି କ'ଣ ହେଲା, ସେଇଠି ବ୍ଲଡ଼ ଟିକେ ପହଞ୍ଚି ପାରୁନି, ମେଡ଼ିକାଲକୁ ଗଲା, ତାର ଅସୁବିଧା ହେଲା। ଆମେ ଚାହୁଁଛୁ ଯେ ଆମ ତରଫରୁ କିଏ ଜଣେ ଜୀବନ ଦାନ ପାଉ। ମୁଁ ଏବେ ପ୍ରଥମ ଥର ପାଇଁ ବ୍ଲଡ଼ ଦେଉଛି, ବହୁତ ଖୁସି ଅଛି। କ'ଣ ପାଇଁ ମୁଁ କେବେ ବି ଜାଣିନଥିଲି ଆର ଅନୁଭୂତି। ଏବେ ଦେଇକି ବହୁତ ମାନେ ମନ ଖୁସି ଅଛି, ବହୁତ ଇଚ୍ଛୁକ ପ୍ରକାଶ କରୁଛୁ। ଧନ୍ୟବାଦ।
ଭୋଜିଭାତ, କେକ୍ କଟିଂ ଠାରୁ ଦୂରେଇ ରହି ରକ୍ତଦାନ ଶିବିର ଆୟୋଜନ କରି ଅଞ୍ଚଳବାସୀଙ୍କୁ ଦେଲେ ନୂତନ ବାର୍ତ୍ତା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ବାଲିଆସରା ଗ୍ରାମରେ। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବୁଧବାର ଦିନ ନୃସିଂହ ନାୟକ ଓ କଳ୍ପନା ନାୟକଙ୍କ 24ତମ ବିବାହ ବାର୍ଷିକୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ମେଗା ରକ୍ତଦାନ ଶିବିର। ଏହି ଶିବିରରେ ଅଞ୍ଚଳର ହଙ୍ଗର୍ସ ଫୁଡ୍ ଭଳି ବହୁ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଥିବା ବେଳେ ହଙ୍ଗର୍ସ ଫୁଡ୍ ସଭାପତି ଯଯାତି କେଶରୀ ମହାନ୍ତିଙ୍କ ଭଳି ବହୁ ସ୍ୱେଚ୍ଛାସେବୀ ଏହି ଅବସରରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ରକ୍ତଦାନ ଶିବିର ଅପରାହ୍ନ 4ଟା ପର୍ଯ୍ୟନ୍ତ ଜାରି ରହିଥିବା ବେଳେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁର ରକ୍ତ ଭଣ୍ଡାରର ଗୋଟିଏ ଟିମ୍ ରକ୍ତ ସଂଗ୍ରହ କରିଥିବା ବେଳେ ବିବାହ ବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ନାୟକ।
ମୋ ନାଁ ମୃତ୍ୟୁଞ୍ଜୟ ବରାଡ଼, ଗାଁ କଣଭାଗ। ଆଜି ମୋର ମଉସା ମାଉସୀଙ୍କ ଆନିଭର୍ସରୀ ଥିବାରୁ ଭାଇ ମୋର ତାଙ୍କୁ ଗୋଟେ, ସବୁ ବର୍ଷ ଭୋଜି ହେଉଥିଲା, ଭାଇ ତାଙ୍କୁ ଗୋଟେ ଗିଫ୍ଟ ଦେବା ଅନୁସାରେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛନ୍ତି ତାଙ୍କ ପାଇଁ। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ସାଙ୍ଗସାଥି ମିଶି ଆମେ ଗୋଟେ ଇଏ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଥିଲୁ। ସେଥିଯୋଗୁଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ନମସ୍କାର। ଆହୁରି ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଆଉ ଆଗ ବର୍ଷ ବି ଆମେ ଜାରି ରଖିବୁ। ଧନ୍ୟବାଦ। ବର୍ତ୍ତମାନ ଏବେ ରକ୍ତ ସମସ୍ୟା ଚାଲିଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିଲାଗି ଆମେ ଏହି ଆୟୋଜନ କରିଥିଲୁ ଆଉ ଆୟୋଜନ ବି ଭଲ ସୁରୁଖୁରୁରେ ଚାଲିଛି। ହେଲାଣି, ଆହୁରି ଆୟୋଜନ ଚାଲିଅଛି। ଆଉ ଆମେ ବହୁତ ଚେଷ୍ଟା କରିବୁ ଯେ ଆଉ ୟୁନିଟ୍ର ବଢ଼ାଇବା ପାଇଁ ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଧନ୍ୟବାଦ।
ନାୟକ, ଆମ ଗାଁ ହେଉଛି ବାଲିଆସରା। ଆନିଭର୍ସରୀ ହେବାରୁ ମୋ ପୁଅ ଝିଅ କଥାବାର୍ତ୍ତା ହେଇକିରି ଆମକୁ ଏଇଟା ଗୋଟେ ସରପ୍ରାଇଜ ଦେଇଛନ୍ତି। ଏବେ ତ ମିନିମମ୍ ଗୋଟେ ହେଲାଣି, ଗୋଟେ 50 ହେଲାଣି। ଆମେ ଉଦ୍ଧତ ଚାହୁଁଛୁ ଗୋଟେ 100 ହେଲା ଯେ ଚାହୁଁଛୁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, ବ୍ଲଡ଼ ପୁରା କମ୍ ପଡ଼ୁଛି। ଲୋକମାନେ ଯାଇକିରି ମେଡ଼ିକାଲ ଯାଇକିରି ଅପେକ୍ଷା କରି କରି ମଣିଷର ଜୀବନ ଯାଉଛି ଏଠି। ଆମେ ଏଇଟା ସ୍ଥିର କଲୁ ଯେ ପୁଅ ଝିଅ ଏଇଟା କରିଥିଲେ ଆମେ ଜାଣିନୁ। ମୋ ପୁଅକୁ ଦେବି, କ୍ରେଡ଼ିଟ୍ ଦେବି ମୋ ପୁଅ ଝିଅକୁ। ମୋ ପୁଅ ଝିଅ ଗୋଟେ ଭଲ କାମ କରିଛି, ମୋତେ ବେଶୀ ଖୁସି ଲାଗୁଛି।
ଆମେ ଭାବିନଥିଲୁ ମୋ ପୁଅ ଏତେ ଖୁସି ଦେବ। ସେଠି ମୋ ପୁଅକୁ ଏ ଖୁସିଟା ମନ କ୍ରେଡ଼ିଟ୍ ଦେଉଛି। ଆଉ ଏଇଟା ଆମେ ଜାରି ରଖିବୁ ଆଉ ଆନିଭର୍ସରୀ ହେଲେ ଆମେ ଏ କାମଟା କରିବୁ। ଆଉ ଲୋକ ବି ସହଯୋଗ ସାହାଯ୍ୟ କରିବାକୁ ମୋ ପୁଅ ଯୋଉ ସ୍ଥିର କରିଛି ମନଟା, ମୋତେ ବେଶୀ ଖୁସି ଆନନ୍ଦ ଲାଗୁଛି। ସେ ଦି ଜଣ ଯାକ ବେଶୀ ଆନନ୍ଦ ଖୁସି ଅଛୁ।